କ'ଣ କରିବା, ଆମର ଏଇଟା ହୁଏତ ଦୁର୍ଭାଗ୍ୟ ହେଇଛି ଯେ ଆମେମାନେ ତ ପଢ଼ିଲୁ। କ'ଣ କହିଲେ? ପିଲାବେଳେ ଆମେ ପଢ଼ୁଥିଲୁ, ଆମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଏଇଟା ପଢ଼ିଲା ପରେ ନିଜକୁ ଏତେ ମାନେ ଗର୍ବିତ ମନେ ହେଉଥିଲା ଯେ ଆମେ କାହାର ପାଠ ଆମେ ପଢ଼ୁଛୁ। ମୁଁ ହେଉଛି ବାଲେଶ୍ୱରର ଝିଅ। ଫକୀରମୋହନ ସେନାପତି ହେଉଛନ୍ତି ଯେମିତିକି ମୋର ବାଲ୍ୟ, ମାନେ ବାଲ୍ୟର ଯେଉଁ ଶିକ୍ଷକ ଯେଉଁ କୁହନ୍ତି। ଆମେ ସେଇ ରାଜ୍ୟରୁ, ସେଇ ଜିଲ୍ଲାରୁ ଆମେ ଆସିଛୁ। ଯେତେବେଳେ ଆଜି ଦେଖୁଛି ମୋ ପିଲାଟି ଯେତେବେଳେ ସ୍କୁଲ ଯିବାକୁ ବାହାରିଛି ଆଉ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ପିଲା ପାଠ ପଢ଼ିବାକୁ ଯାଉଛି, ଏତେ ମର୍ମାହତ କରିଛି ଗୋଟେ ଅଭିଭାବକ ହିସାବରେ, ତାହା କହିଲେ ନ ସରେ। ସରକାର କ'ଣ ଏଇଟା ଚାହୁଁଛନ୍ତି ଯେ ପିଲାମାନେ ଆମର ଏଇ ଫିଲ୍ମ ଗୀତରେ ନାଚିକି ନିଜର ଭବିଷ୍ୟତ ତିଆରି କରିବେ, ନା ସରକାର ଚାହୁଁଛନ୍ତି ଯେ ପିଲାମାନେ ଆଉ ପାଠଶାଠ ନ ପଢ଼ିକି ଏଇ କେଉଁଠି ଯାଇକି ମାନେ କ'ଣ କରିବେ, କ'ଣ କରିବେ? ତାଙ୍କର ଇଚ୍ଛା କ'ଣ ଯେ ସରକାରଙ୍କୁ କୌଣସି ପ୍ରଶ୍ନ କରିବାର ତାଙ୍କର ଦକ୍ଷତା ନଥିବ, କୌଣସି ଶିକ୍ଷାଗତ ଯୋଗ୍ୟତା ନଥିବ, କୌଣସି ବିଷୟରେ ତାଙ୍କର କିଛି ଜ୍ଞାନ ନଥିବ। କାରଣ ପିଲାଟି ବେଳୁ ତାଙ୍କୁ ଯେଉଁଭଳି ଭାବରେ ଆମେ ଶିକ୍ଷା ଦେଉଛୁ, ଇଂରାଜୀ ବହିରେ ଆମେ ଓଡ଼ିଆ ରଜ ଦୋଳିର ଗୀତ ଲେଖୁଛେ, ମାନେ ପିଲାମାନେ ଏଥିରେ ଭୁଲ କେଉଁଟା, ଠିକ୍ କେଉଁଟା, କ'ଣ ଭାବିବେ? ଆମ ପାଇଁ ଆମ ସ୍କୁଲଟା ଗୋଟେ ମନ୍ଦିର ସମାନ। ପାଠ ପଢ଼ା
କି ଯେ ପିଲାମାନେ ମୂର୍ଖ ହେଇକି ଦାଦନ ଖଟିବାକୁ ଯାଉଛନ୍ତି?
ଦାଦନ ଖଟେଇବାକୁ ସେମାନେ ଆରମ୍ଭ କରିଦେଇଛନ୍ତି। ପିଲାମାନଙ୍କ ବହିରେ ପାଠ୍ୟପୁସ୍ତକକୁ ଭୁଲ କରିଦେଇ ସାରିକି ସେମାନେ ଏଇଟାକୁ ପ୍ରମାଣିତ କରୁଛନ୍ତି ଯେ ପିଲାମାନଙ୍କୁ ଆମେ ଓଡ଼ିଶାର ଦେଶ, ଓଡ଼ିଶାର ଅଭିଭାବକମାନଙ୍କ ଠାରୁ ଗୋଟେ ଗୋଟେ ଦାଦନ ଆମେ ନେଇସାରିଲୁଣି। ଆଗାମୀ 10 ବର୍ଷ, 15 ବର୍ଷ, 18 ବର୍ଷ ମଧ୍ୟରେ ଏଇ ପିଲାମାନଙ୍କୁ ଆମେ ଯେଉଁ କୁହନ୍ତି ବାଲ୍ୟ ଶ୍ରମିକ, ଯେଉଁ କୁହନ୍ତି, ପିଲାଙ୍କୁ ବାଲ୍ୟ ଶ୍ରମିକ ବନେଇବେ, ନିଜ ଘରେ ରଖିକି କାମରେ ଖଟେଇବେ। ଆଉ ଟିକେ ବଡ଼ ହେଇଗଲେ ତାଙ୍କୁ ସୁରାଟ ଆଉ କେଉଁଠିକି ପଠେଇଦେବେ। ତାଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି, କେଉଁଠି ଅମ୍ବାନୀ ଅଛନ୍ତି, କେଉଁଠି ଆଉ କିଏ ବନ୍ଧୁମାନେ ଅଛନ୍ତି, ତାଙ୍କ କମ୍ପାନୀରେ ଖଟିବା ପାଇଁ ସେମାନେ ଚାହୁଁନାହାନ୍ତି।
ଝାଲମୁଢ଼ି ଶିଖିକି ଝାଲମୁଢ଼ି ବେପାର କରିବେ।
ଝାଲମୁଢ଼ି ଶିଖିକି ଝାଲମୁଢ଼ି ବେପାର କରିବେ। ଲୋକ ତାଙ୍କୁ ଓଡ଼ିଆ କହିଲେ ସେ ଇଂଲିଶ ବୁଝିବେ, ଇଂଲିଶ କହିଲେ ଗଣିତ ବୁଝିବେ। କାରଣ ପିଲାଙ୍କର ମୂଳଦୁଆ ଠିକ୍ ପଡ଼ିଲା ନାହିଁ। ପିଲାମାନେ ଆଜି ଯଦି ବି, ଯେମିତିକି ମୁଁ କହିଲି, ଆଜି ଯଦି ବି ବହିଟିକୁ ଠିକ୍ କରିଦିଆଯାଏ, କୋମଳମତି ଶିଶୁମାନଙ୍କ ମନରେ ତ ସେଇଟା ଆଉ କେବେ ପରିବର୍ତ୍ତନ ହେଇପାରିବ ନାହିଁ ଯେ ବହିଟା ସବୁବେଳେ ଠିକ୍ ବୋଲି। ସେମାନେ ଭାବି ସାରିଲେ ବହିଟା ବି ଭୁଲ।
ମୁଖ୍ୟମନ୍ତ୍ରୀ କହିଲେ ରିଟର୍ନ।
ମୁଖ୍ୟମନ୍ତ୍ରୀଙ୍କର କିଛି ଏଥିରେ ଲାଭ ଥିବ। ଥରେ କରିଦେଲେ ଥରେ ନେଇଯିବେ, ଥରେ କରିବାରେ କିଛି ଲାଭ ହେଇଗଲା, କିଛି ଘୋଟାଲା କରିକି ନେଇଗଲେ। ହଁ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର କଥାରେ ତାଳର ମେଳ ରହୁନାହିଁ। ହୁଏତ ଦୁଇ ଜଣଙ୍କ ମଧ୍ୟରେ ପଡ଼ୁନାହିଁ। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ମନ୍ତ୍ରୀ ତାକୁ ମାନିବାକୁ ରାଜି ନୁହନ୍ତି। ମନ୍ତ୍ରୀ କହୁଛନ୍ତି ମୁଁ କାଲିକୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ହେଇଗଲିଣି। ତାଙ୍କ ଭିତରେ ତାଳମେଳ ରହୁନାହିଁ। ମୁଖ୍ୟମନ୍ତ୍ରୀ ଏଠି ଯେ ମାନେ ତାଙ୍କର ମୁଖିଆ, ଏଥିରୁ ଜଣାପଡ଼ୁନାହିଁ ସେ ତାଙ୍କର ମୁଖିଆ। କାରଣ ମନ୍ତ୍ରୀ ଗୋଟେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଗୋଟେ କହୁଛନ୍ତି। ତାଙ୍କ କଥାରେ କୌଣସି ତାଳମେଳ ନାହିଁ। ଏଥିରୁ ଜଣାପଡ଼ୁଛି ତାଙ୍କ ନିଜ ଭିତରେ ଫାଟ ସୃଷ୍ଟି ଅଛି, ଆଉ ଯେଉଁଟାକି ପିଲାମାନଙ୍କ ଉପରେ ସେମାନେ କଷି ହେଉଛନ୍ତି।
ମ୍ୟାଡ଼ାମ, କାଲି ବିଜେଡ଼ିର ଯେଉଁ ଛାତ୍ର ଏବଂ ଯୁବଗୋଷ୍ଠୀ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ମନ୍ତ୍ରୀଙ୍କ ଘର ଆଗରେ ନାଚି ପ୍ରତିବାଦ କରିଛନ୍ତି ଅଭିନବ ଉପାୟରେ। ତ ଆଗାମୀ ଦିନରେ କଂଗ୍ରେସକୁ ଏଭଳି କିଛି ଦେଖିବାକୁ ମିଳିବ କି, ଯେମିତି ଶୁଖୁଆ ତରକାରୀ କରି ମନ୍ତ୍ରୀ?
ଆଗାମୀ ଦିନରେ ଦେଖନ୍ତୁ, ଛାତ୍ର, ଯୁବ, ମହିଳା ଆମେ ରାଜରାସ୍ତାରେ ବାହାରିବୁ। କାରଣ ଆମ ପ୍ରତି ଏଟା ଗୋଟେ କୁଠାରାଘାତ ହେଇଛି ଯେ ଆମ ପିଲାମାନଙ୍କୁ ଆମେ କେବେ ସହ୍ୟ କରିବୁ ନାହିଁ। ଆମ ପିଲାମାନେ ଯାଇକି କେଉଁଠି ଦାଦନ ଖଟନ୍ତୁ, ତାର କାରଣ ହେବେ ଯେ ଆମର ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସେ ଏଠି ବିସ୍ତାର ମେଲେଇଛନ୍ତି, ଧର୍ମ ନାଁରେ ଯାହା କରିଛନ୍ତି, ରାମ ମନ୍ଦିରରେ ଯାହା କଲେ ସେଇଟା ଆପଣ ଜାଣିଛନ୍ତି। ଓଡ଼ିଶାରେ ପାଠ୍ୟପୁସ୍ତକ୍ରମରେ ଯାହା କରିଛନ୍ତି ସେଇଟା ସମସ୍ତଙ୍କ ଆଖି ସାମ୍ନାରେ। ବଙ୍ଗଳାରେ ଯାଇକି ଝାଲମୁଢ଼ି କଲେ, ସିଏ ସମସ୍ତଙ୍କ ଆଖି ସାମ୍ନାରେ। ପିଲା ଝାଲମୁଢ଼ି ଝାଲମୁଢ଼ି ଆଜି ହେଉଛନ୍ତି। ତାର 2 ମାସ ଯାଇନି, ଆଜି ନିମ୍ବଡ଼ା ନିମ୍ବଡ଼ା ହେଉଛନ୍ତି। ଆଉ 2 ମାସ ଯିବ, ଆଉ କ'ଣ ହେବେ? ଖାଲି ଅପେକ୍ଷା କରନ୍ତୁ ୟାଙ୍କର ନାଟକ ବାଜି ସବୁ ଦେଖିବା ପାଇଁ।